ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ। ଖେରସେନ ଦଖଲ ପରେ ରାଜଧାନୀ କିଭ୍ରେ ଚାରିଟି ବଡ଼ ବଡ଼ ବିସ୍ଫୋରଣ। ରେଲୱେ ଷ୍ଟେସନ ଉପରେ ଆଟାକ୍। ଖାର୍କିଭର ସ୍କୁଲରେ ମିସାଇଲ ମାଡ଼। ଆମେରିକା ଓ ପାଶ୍ଚାତ୍ୟ ଦେଶର ଯୁଦ୍ଧାସ୍ତ୍ରରେ ରୁଷିଆକୁ ଜବାବ ଦେଉଛି ୟୁକ୍ରେନ। ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଚେତାଇଲା ରୁଷ। ତିନି ଫେଜ୍ରେ ଆଜି ୟୁକ୍ରେନରୁ ସ୍ୱଦେଶ ଫେରିଲେ 628 ଭାରତୀୟ ଛାତ୍ର। ରୋମାନିଆରୁ 200 ଛାତ୍ରଛାତ୍ରୀଙ୍କୁ ଧରି ଭାରତ ଆସିଲା ପ୍ରଥମ ଗ୍ଲୋବମାଷ୍ଟର ବିମାନ। ବୁଚାରେଷ୍ଟରୁ ବି ଫେରିଲେ ଭାରତୀୟ ଛାତ୍ର। ଫୁଲ ଦେଇ କେନ୍ଦ୍ରମନ୍ତ୍ରୀଙ୍କ ସ୍ୱାଗତ। ଉତ୍ତରପ୍ରଦେଶରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଜାରି। ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସକାଳ 9ଟା ସୁଦ୍ଧା 9.47% ମତଦାନ। ଆଜି 57ଟି ଆସନ ଲାଗି ହେଉଛି ଭୋଟିଂ। ନିର୍ବାଚନ ହାରିବା ପରେ ରାସ୍ତା ଖୋଳିଦେଲେ ପରାଜିତ ସରପଞ୍ଚ ପ୍ରାର୍ଥୀ। ପକାଇଲେ ପଥର। 5ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଗଜପତି ଜିଲ୍ଲା ଗଙ୍ଗାବାଡ଼ ପଞ୍ଚାୟତର ଘଟଣା। ଥାନାର ଦ୍ୱାରସ୍ଥ ହେଲେ ନବନିର୍ବାଚିତ ସରପଞ୍ଚ ଓ ଗ୍ରାମବାସୀ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲା ପୋଲିସ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ 32 କେଜି ସୁନା ମିଳିବା ଘଟଣା। ସୁନାକୁ ଜବତ କଲା ଜିଏସଟି ଜିଆରପି। ଟ୍ରେଜେରୀ ଅଫିସକୁ ହସ୍ତାନ୍ତର। 96 ଲକ୍ଷର ଫାଇନ୍। ଅଟକ 4 କର୍ମଚାରୀ ଓ ମାଲିକଙ୍କୁ ସମନ କଲା ଜିଏସଟି ବିଭାଗ। ଖୁବ୍ ଶୀଘ୍ର ସୁନା ଦୋକାନରେ ଚଢ଼ାଉ କରିବ ଟିମ୍। ଏବଂ ପୁଣି ରିମାଣ୍ଡରେ ଯିବ ରସିକିଆ ଠକ ଡାକ୍ତର ରମେଶ ସ୍ୱାଇଁ। ତୃତୀୟ ଥର ପାଇଁ ରିମାଣ୍ଡରେ ନେବାକୁ ଆଜି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଆବେଦନ କରିବ କମିଶନରେଟ୍ ପୋଲିସ। ଆର୍ଥିକ କାରବାରର ହେବ ଖୋଳତାଡ଼।